ବିଜେଡିକୁ 3A ଚିନ୍ତା, କାହାକୁ କେମିତି କରିବ ମ୍ୟାନେଜ, ମିଳୁନି ବାଟ। ନିର୍ବାଚନ ଯେତେ ପାଖଉଛି, 3Aକୁ ନେଇ ଶାସକ ବିଜେଡିର ଚିନ୍ତା ଦ୍ୱିଗୁଣିତ ହେବାରେ ଲାଗିଛି। କାରଣ ଏହି 3Aଙ୍କୁ ନିର୍ବାଚନ ମଇଦାନକୁ ଓହ୍ଲାଯିବ ନା ଥଇଥାନ ଲଡୁ ଦିଆଯିବ ନା ଦଳର ତାରକା ପ୍ରଚାରକରେ କେବଳ ସୀମିତ ରଖାଯିବ, ତାହାକୁ ନେଇ ଚର୍ଚ୍ଚା ବଢ଼ିବାରେ ଲାଗିଛି। ଆଉ ବିଜେଡିର ଏହି 3A ହେଉଛନ୍ତି ଅନୁଭବ, ଅରିନ୍ଦମ, ଆକାଶ, ଯେଉଁମାନଙ୍କ ରାଜନୈତିକ କ୍ୟାରିୟର ଆଗକୁ କ'ଣ ହେବ ତାହା ଏବେ ସବୁଠୁ ବଡ଼ ପ୍ରଶ୍ନ। 3Aଙ୍କ ମଧ୍ୟରେ ସବୁଠୁ ଅଧିକ ଚର୍ଚ୍ଚା କେନ୍ଦ୍ରାପଡ଼ା ସାଂସଦ ଅନୁଭବକୁ ନେଇ। ପାରିବାରିକ ବିବାଦରେ ଫସି ଦଳରେ କୋଣଠେସା ହେବା ପୂର୍ବରୁ ଅନୁଭବ ବିଜେଡ଼ି ରାଜନୀତିର ହେଭିୱେଟ୍ ଚେହେରା ଭାବେ ଉଭା ହୋଇଥିଲେ। ଦଳର ଗୁରୁତ୍ୱପୂର୍ଣ୍ଣ ସଭା ସମିତିରେ ବିଜେଡ଼ି ମୁଖିଆଙ୍କ ସହ ଅନୁଭବ ଷ୍ଟେଜ୍ ସେୟାର କରୁଥିଲେ। ଦଳ ଭିତରେ ଯେତିକି, ଦଳ ବାହାରେ ଅନୁଭବଙ୍କର କ୍ରେଜ୍ ତାହାଠାରୁ ଯଥେଷ୍ଟ ଅଧିକ ଥିଲା। ଏପରିକି ସାଂସଦ ଭାବେ ରାଜ୍ୟସଭାକୁ ପଠାଇ ଅନୁଭବଙ୍କ ରାଜନୈତିକ କ୍ୟାରିୟରକୁ ଦିଶା ଦେଇଥିଲେ ନବୀନ। ଆଉ 2019ରେ କେନ୍ଦ୍ରାପଡ଼ାରେ ବୈଜୟନ୍ତଙ୍କୁ ହରାଇବା ପରେ ବିଜେଡିରେ ଅନୁଭବଙ୍କ କାଟତି ପୂର୍ବାପେକ୍ଷା ଆହୁରି ଅଧିକ ବଢ଼ିଥିଲା। କିନ୍ତୁ କରୋନା କାଳରେ ଆସିଥିବା ବର୍ଷା ଝଡ଼ ଅନୁଭବଙ୍କ ରାଜନୈତିକ କ୍ୟାରିୟରକୁ ଅନ୍ଧକାରକୁ ଠେଲି ଦେଇଥିଲା। କେବେ ବିଜେଡ଼ି ମୁଖିଆଙ୍କ ସହ ମଞ୍ଚ ସେୟାର କରୁଥିବା ଅନୁଭବକୁ ବିଜେଡ଼ି କାର୍ଯ୍ୟକ୍ରମରୁ ସମ୍ପୂର୍ଣ୍ଣ ରୂପେ କୋଣଠେସା କରି ଦିଆଗଲା। ଅନୁଭବକୁ ଦେଖି ଦୂର ଛଡ଼ା ଦେଉଥିଲେ ବିଜେଡ଼ି ନେତା, କିନ୍ତୁ ଏବେ ଅନୁଭବଙ୍କ ଭାଗ୍ୟରେ ପୁଣି ବୃହସ୍ପତି ଏଣ୍ଟ୍ରି ମାରିଥିବା କଥା କୁହାଯାଉଛି, ଯାହାର ଝଲକ ନବୀନ ନିବାସରୁ ଆସିଥିବା ଅନୁଭବଙ୍କ ଫଟୋରୁ ସଂକେତ ମିଳିଛି। କିନ୍ତୁ ଅନୁଭବଙ୍କୁ ଆଗାମୀ ନିର୍ବାଚନରେ କେଉଁଠୁ ସୁଯୋଗ ମିଳିବ ତାହା ସବୁଠୁ ବଡ଼ ପ୍ରଶ୍ନବାଚୀ। କାରଣ କେନ୍ଦ୍ରାପଡ଼ାରେ ଅନୁଭବକୁ ନେଇ ଅସନ୍ତୋଷ ରହିଥିବା ବେଳେ ଏଭଳି ଏକ ହାଇ ପ୍ରୋଫାଇଲ ଆସନରୁ ପୁଣି ଥରେ ତାଙ୍କୁ ରିପିଟ୍ କରିନପାରେ ବିଜେଡ଼ି। ଏଭଳି ସ୍ଥଳେ ଅନୁଭବକୁ କେଉଁଠି ଥଇଥାନ କରାଯିବ ସେ ଚିନ୍ତା ବିଜେଡିକୁ ଘାରିଛି। ଗୋଟିଏ ପଟେ ଅନୁଭବଙ୍କ ରାଜନୈତିକ କ୍ୟାରିୟରରେ ଅନ୍ଧାର ଘୋଟି ଆସିଥିବା ବେଳେ ବିଜେଡିରେ ସିନେଷ୍ଟାର ଅରିନ୍ଦମଙ୍କ ଅଭ୍ୟୁଦୟ ହୋଇଥିଲା। ଅନୁଭବଙ୍କ ବିକଳ୍ପ ଭାବେ ଅରିନ୍ଦମଙ୍କୁ ପ୍ରେଜେଣ୍ଟ କରାଗଲା। ବିଜେଡିର ହେଭିୱେଟ୍ ନେତାଙ୍କ ଭିଣୋଇ ହୋଇଥିବାରୁ ଦଳରେ ଅରିନ୍ଦମଙ୍କର ଦବଦବା ମଧ୍ୟ ରକେଟ ବେଗରେ ଆଗକୁ ବଢ଼ିଛି। କିନ୍ତୁ ଷ୍ଟାର ପ୍ରଚାରକ ପରିଚୟ ନେଇ ଆଗକୁ ବଢ଼ିବାକୁ ଅରିନ୍ଦମ ଚାହୁଁନଥିବା ଦଳୀୟ ମହଲରେ ଚର୍ଚ୍ଚା ହେଉଛି, ଯାହା ଦଳର ଷ୍ଟ୍ରାଟେଜିଷ୍ଟଙ୍କ ଚିନ୍ତା ବଢ଼ାଇ ଦେଇଛି। କାରଣ ଅରିନ୍ଦମଙ୍କୁ କେଉଁଠି ଥଇଥାନ କରାଯିବ ତାହା ବିଜେଡିର ଶୀର୍ଷ ନେତୃତ୍ୱଙ୍କ ମୁଣ୍ଡବିନ୍ଧାର କାରଣ ପାଲଟିଛି। ଏବେ ରାଜ୍ୟସଭା ପଦବୀ ଫାଙ୍କା ନଥିବା ବେଳେ କେଉଁ ବିଧାନସଭା ଆସନରେ ଅରିନ୍ଦମଙ୍କୁ ଆଡଜଷ୍ଟ କରାଯିବ ତାହାକୁ ନେଇ ବିଜେଡିର ଅଙ୍କକଷା ଅଧୁରା ରହୁଥିବା ଶୁଣିବାକୁ ମିଳୁଛି। ଅନ୍ୟପଟେ ପୂର୍ବତନ କୋରେଇ ବିଧାୟକ ଆକାଶ ଦାସ ନାୟକଙ୍କୁ ନେଇ ମଧ୍ୟ ବିଜେଡିର ଅଙ୍କ ଗୋଳମାଳ ରହିଛି। 2019ରେ ଆକାଶଙ୍କୁ ଦଳ ଟିକେଟ ଦେଇନଥିଲେ ମଧ୍ୟ ବିଦ୍ରୋହ ନ କରି ଶୃଙ୍ଖଳିତ ସିପାହୀ ଭାବେ ବିଜେଡି ପାଇଁ କାମ କରି ଆସିଛନ୍ତି। ତେଣୁ ପୁରସ୍କାରରେ ପୁଣି ଥରେ କୋରେଇ ଟିକେଟ ଆଶାରେ ରହିଛନ୍ତି ଆକାଶ। ତେବେ ଆକାଶକୁ ମୋ କଲେଜ ଅଭିଯାନର ଦାୟିତ୍ୱ ଦେଇ କୋରେଇରେ ବିଜେଡି ବାଲାନ୍ସ କରି ଚାଲିଛି। କୋରେଇ ବିଧାୟକ ଅଶୋକ ବଳ ସେତେଟା ପ୍ରଭାବୀ ନଥିବାରୁ ପୁଣି ଥରେ ଆକାଶ ନିଜ ପୁରୁଣା ଆସନ ଅପେକ୍ଷାରେ ରହିଛନ୍ତି, ଯାହା ବିଜେଡିକୁ ଏବେ ହରଡ଼ଘଣାରେ ପକାଇଛି। କାହାକୁ ସନ୍ତୁଷ୍ଟ କରିବ ତାହାର ସୂତ୍ର ପାଉନି। କିନ୍ତୁ କୋରେଇରେ ଏହି ଅ ଆ ଲଢ଼େଇର ଶେଷ ମୁହୂର୍ତ୍ତକୁ ଅପେକ୍ଷା କରିଛି ଦଳ। ଶେଷ ରାଉଣ୍ଡରେ ଯିଏ ଅଧିକ ବଳଶାଳୀ ଥିବ ତାକୁ ମଇଦାନକୁ ଓହ୍ଲାଇପାରେ ବିଜେଡି।